ଖାଇବି। ତାପରେ ମୁଁ ଜାଣିଶୁଣି ମୋ ରୁମ୍ର ଫ୍ୟାନ୍ ତାର ମୁଁ ଜାଣିଶୁଣି କାଟିଦେଲି, ଯେମିତି ମାମୁଁଙ୍କ ପାଖେ ମୁଁ ଶୋଇବି ଆଉ ଆମେ ଦୁଇ ଜଣ ଗିଆଁ ଗିଇଁ ହେବୁ। ରାତି ଯେତେବେଳେ ହେଲା, ସେତେବେଳେ ମୁଁ ଜାଣିଶୁଣି ମାମୁଁଙ୍କୁ କହିଲି କି ମାମୁଁ, ମୋର ରୁମ୍ରେ ଫ୍ୟାନ୍ ବୁଲୁନି, ମୁଁ କେଉଁଠି ଶୋଇବି? ମୋତେ ତ ବହୁତ ଗରମ। ସେତେବେଳେ ଗରମ ଦିନ, ଏତେ ଗରମ, ତମେ ଜମା ବି ବିନା ଫ୍ୟାନ୍ରେ ଶୋଇପାରିବନି। ତ ମାମୁଁ କହିଲେ, ହଉ ଠିକ୍ ଅଛି, ତୁ ଆସି ମୋ ରୁମ୍ରେ ଶୋଇପଡ଼, ଖଟ ଉପରେ ତୁ ଶୋଇପଡ଼ ଆଉ ମୁଁ ତଳେ ଶୋଇପଡ଼ିବି। ତାପରେ ମୁଁ କହିଲି, ଆଚ୍ଛା ହଉ ଠିକ୍ ଅଛି। ତାପରେ ମୁଁ ଗଲି ମାମୁଁଙ୍କ ରୁମ୍ରେ ଶୋଇଲି। ମୁଁ ଖଟ ଉପରେ ଶୋଇଲି, ମାମୁଁ ଖଟ ତଳେ। ସେଦିନ ମାମୁଁ ବହୁତ ମଦ ପିଇଥିଲେ, ତ ମାମୁଁଙ୍କର ନିଶାଟା ବହୁତ ଜୋରସେ ଥିଲା। ମୋତେ ବହୁତ ସୁଯୋଗ ଥିଲା କି ନିଶାରେ ଅଛନ୍ତି, ମାମୁଁ ଜାଣିପାରିବେନି, ତ ତାଙ୍କ ବାଣ୍ଡକୁ ମୁଁ ଛୁଇଁ ତାଙ୍କୁ ମୁଡ଼୍ କରି ବହୁତ ଗିଆଁ ଖାଇବି। ଯେତେବେଳେ ରାତି ପ୍ରାୟ 1 ହେଇଗଲା, ତାପରେ ମୋର ମାମୁଁଙ୍କ ପାଖକୁ ଗଲି। ମାମୁଁ ଖାଲି ଛୋଟ ଗାମୁଛାଟେ ପିନ୍ଧିଥିଲେ ଆଉ ଖାଲି ଦେହରେ ଶୋଇଥିଲେ ଛାତି ପଟିଆ। ମାମୁଁଙ୍କର ଗାମୁଛାର ବାଣ୍ଡଟା ଖାଲି ବେଙ୍ଗ ଭଳିଆ ଡେଇଁବାକୁ ଲାଗୁଛି। ମୁଁ ଭାବିଲି କି ମାମୁଁଙ୍କର ବାଣ୍ଡ କ'ଣ ପାଇଁ ଏତେ ଡେଉଁଛି, ସିଏ କ'ଣ ଭାବୁଛନ୍ତି ନା କ'ଣ? ତାପରେ ଯେବେ ଆସ୍ତେ ଆସ୍ତେ ମାମୁଁଙ୍କର ଗାମୁଛା ମୁଁ ଟେକିଲି, ତାଙ୍କ ବାଣ୍ଡ ଦେଖି ଏତେ ପାଖରୁ ମୁଁ ଆଉ ଜମା ବି ସମ୍ଭାଳି ପାରିଲିନି। ମୁଁ ମାମୁଁଙ୍କର ବାଣ୍ଡ ଦେଖି ଜମା ସମ୍ଭାଳି ପାରିଲିନି। ତାପରେ ମାମୁଁଙ୍କର ବାଣ୍ଡକୁ ମୁଁ ମୋ ପାଟିରେ ନେଇ ଯେବେ ଚାଟିବାକୁ ଲାଗିଲି, ମାମୁଁଙ୍କର ବାଣ୍ଡ ଛୋଟ ଥିଲା, ତାପରେ ଆପେ ଆପେ ପୁରା ବଡ଼ ହୋଇ ମୋ ପାଟି ପୁରା ଫୁଲ୍ ହୋଇଗଲା। ତାପରେ ମାମୁଁଙ୍କର ବାଣ୍ଡ ମୁଁ ଦୁଇ ହାତରେ ମୁଠେଇକି ଖାଲି ମୁହଁକୁ ତଳ ଉପର କଲି। ମାମୁଁଙ୍କର ବାଣ୍ଡ ପୁରା ଟାଣ ହୋଇ ଲୁହା ପରି ହୋଇଗଲା। ତାପରେ ମାମୁଁଙ୍କର ନିଦ ଭାଙ୍ଗିଗଲା। ମାମୁଁ ସାୟଦ ଗାଲେଇକି ଶୋଇଥିଲେ। ମାମୁଁ ପୁରା ନିଶାରୁ ଉଠି ତାଙ୍କ ଦେହର ଗାମୁଛାକୁ ଖୋଲିଦେଲେ। ତାପରେ ମୋ ଦେହର ଗଞ୍ଜିକୁ ଖୋଲି ମୋ ଦୁଧକୁ ଜୋରସେ ଚିପିବାକୁ ଲାଗିଲେ। ମୁଁ ବାଣିଛି ହେଲେ ବି ମାମୁଁ କିଛି ଶୁଣୁନଥାନ୍ତି। ମାମୁଁ ବି କହିଲେ, ଆଲୋ, ମୋର ବି ତୋ ଉପରେ ଇଚ୍ଛା ଅଛି, କିନ୍ତୁ ମୁଁ ଜମା ବି କିଛି କହିପାରେନି, ତ ମୋତେ ବହୁତ ଖରାପ ଲାଗେ, ସେଥିପାଇଁ ମୁଁ କିଛି କହିପାରେନି। ମୁଁ ନିଶାରେ ଥାଇ କହୁନି, ସତ କଥା କହୁଛି। ମୋର ତୋ ପ୍ରତି ବହୁତ ଇଚ୍ଛା, କିନ୍ତୁ ତୋତେ ମୁଁ ଜମା କହିପାରେନି। ଯାହା ହଉ, ତୁ ତୋ ଆଡ଼ୁ ମୋତେ ଇସାରା ଦେଲୁ, ତ ଆସ, ଆଜି ଟିକେ ମାମୁଁଠାରୁ ଗିଆଁ ଖାଇଯା। ତାପରେ ମାମୁଁଙ୍କୁ ମୁଁ କହିଲି, ମାମୁଁ, ତମେ ମାଇଁଙ୍କୁ ଯେମିତି ଗିଅଁ, ମୋତେ ବି ସେମିତି ଗିଅଁ। ସେ କହିଲେ, କେମିତି? ମୁଁ କହିଲି, ମାମୁଁ, ତମେ ଯେମିତି ମାଇଁଙ୍କୁ ସେଦିନ ତାଙ୍କ ହାତ ଦୁଇଟାକ ବାନ୍ଧିକି ଗେଇଁଥିଲ, ମୋତେ ବି ଆଜି ସେମିତି ଗିଆଁ ଦରକାର। ତାପରେ ମାମୁଁ କହିଲେ, ତୁ ଦେଖିଦେଇଛୁ? ମୁଁ କହିଲି, ହଁ, ମୁଁ ଦେଖିଦେଇଛି। ତମେ ମାଇଁଙ୍କୁ ସେଦିନ ଯେମିତି ତାଙ୍କ ହାତ ଗୋଡ଼ ବାନ୍ଧି ତାଙ୍କ ବିଆ ଚାଟି ଗେଇଁଲ, ମୋତେ ବି ସେମିତିକା ସୁଖ ଦରକାର, ଦେବ ତ? ତ ମାମୁଁ ପୁରା ଖୁସି ହୋଇ ମୋତେ କହିଲେ, ମୁଁ ଆଜି ତାଠୁ ତୋତେ ବହୁତ ଗେଇଁବି। ମୁଁ ପୁରା ଖୁସି ରହିଗଲି। ତାପରେ ମାମୁଁ ମୋତେ ଟେକି ନେଇ ଖଟର ଦୁଇ ବାଡ଼ରେ ମୋ ହାତକୁ ଶିଙ୍କୁଳିରେ ବାନ୍ଧିଦେଲେ। ତାପରେ ମୋର ଦୁଇ ଗୋଡ଼କୁ ବି ଖଟର ଦୁଇ ଟାଙ୍କରେ ବାନ୍ଧିଦେଲେ। ମୁଁ ଖାଲି ଛାତି ପଟିଆ, ମୋ ଦୁଧ ପୁରା ଟେଙ୍ଗେଇକି ଉପରକୁ ଅନେଇଛି। ତାପରେ ମୋର ଦେହର ତଳ କପଡ଼ାକୁ ମାମୁଁ ଖୋଲିଦେଲେ ଦାନ୍ତରେ କାମୁଡ଼ି କାମୁଡ଼ି। ମୁଁ ପୁରା ଉର୍ଦ୍ଧ୍ୱ ନଙ୍ଗଳା, ମୋ ବିଆରେ ଜମା ବି ଗୋଟେ ବାଳ ନାହିଁ। ମାମୁଁ ଦେଖି କହିଲେ, ଭାଣିଜୀ, ତୋ ବିଆରେ ଟିକେ ବି ବାଳ ନାହିଁ। ମୁଁ କହିଲି, ମାମୁଁ, ଖାସ୍ ତମ ପାଇଁ ମୋ ବିଆରେ ମୁଁ ବାଳ ରଖିନି। ମୋର ଆଜି ସକାଳୁ ହିଁ ମୁଁ ଜାଣିକି କାଟି ଦେଇଛି। ତମେ ମୋ ବିଆକୁ ପ୍ଲିଜ୍ ଚାଟିଦିଅ, ମୁଁ ଆଉ ଜମା ସମ୍ଭାଳି ପାରୁନି। ତାପରେ ମାମୁଁ ମୋ ଗାଣ୍ଡି ତଳେ ଟିକେ ଟେକି ହେବା ପାଇଁ ଗୋଟେ ତକିଆ ଦେଇଦେଲେ। ତାପରେ ମାମୁଁ ମୋ ବିଆକୁ ପୁରା ଜୋରସେ ଚାଟିବାକୁ ଲାଗିଲେ। ମୋ ବିଆର ଉପର ଭାଗକୁ ଜିଭରେ ପୁରା ଚାଟି ଆହୁରି ନାଳୁଆ କରିଦେଲେ। ମୁଁ ଜମା ବି ସମ୍ଭାଳି ପାରୁନଥିଲି, କାରଣ ମୋର ଦୁଇ ଗୋଡ଼ ଆଉ ଦୁଇ ଟାଙ୍କ ବନ୍ଧା ହୋଇଯାଇଛି। ମୁଁ ଛାତି ପଟିଆ ସେମିତି ଶୋଇଛି। ମୁଁ ଖାଲି ସଲେଇ ହେଉଛି। ମାମୁଁ ମୋ ବିଆରେ ମୁହଁ ମାରି ଜମା ବି କାଢ଼ୁନାହାନ୍ତି। ମାମୁଁ ଜିଭ ପୂରେଇ ପୁରା ଅଧଘଣ୍ଟେ ଭଳି ଚାଟିବାକୁ ଲାଗିଲେ। ତାପରେ ମାମୁଁଙ୍କୁ ମୁଁ କହିଲି, ମାମୁଁ, ମୋ ଦୁଧ ଟିକେ ଚିପି ଦିଅ। ତାପରେ ମାମୁଁ ଆସି ମୋ ଦୁଧକୁ ଜୋରସେ ଚିପିବାକୁ ଲାଗିଲେ। ଦୁଧ ଚିପୁଥାନ୍ତି ଆଉ ତାଙ୍କ ବାଣ୍ଡକୁ ମୋ ମୁହଁରେ ଲଗେଇଦେଲେ ଆଉ ଜୋରସେ ଜୋରସେ ମୋତେ ଗେଇବାକୁ ଲାଗିଲେ। ମୁଁ ଖାଲି ଉ ଆ ହେଉଥାଏ। ମାମୁଁ ମୋ ମୁଣ୍ଡ ବାଳକୁ ଦୁଇ ହାତରେ ଧରି ସେ ଦୁଇ ଆଣ୍ଠୁ ତଳେ ପକେଇ ଖାଲି ଗେଇବାକୁ ଲାଗିଲେ ମୋ ମୁହଁରେ। ମୁଁ ତାପରେ ମାମୁଁ 15 ମିନିଟ୍ ମୋ ମୁହଁରେ ଗେଇଁବା ପରେ ତାପରେ ତାଙ୍କ ବାଣ୍ଡରେ ଛେପ ମାରି ମୋ ବିଆରେ ପୂରେଇବାକୁ ଲାଗିଲେ। ତାପରେ ମୋ ବିଆରେ ଯେତେବେଳେ ତାଙ୍କ ବାଣ୍ଡ ଗଲା, ମୋତେ ଏତେ ସ୍ୱର୍ଗ ଶାନ୍ତି ମିଳିଲା ଦର୍ଶକ ବନ୍ଧୁ, ମୁଁ କହିପାରୁନି। ମାମୁଁ ମୋତେ ମୋ ଗାଣ୍ଡି ତଳେ ଗୋଟେ ତକିଆ ଦେଇଦେଲେ। ମୋ ଗାଣ୍ଡି ପୁରା ଟେକି ହେଇକି ରହିଲା। ମାମୁଁ ତାପରେ ଆଣ୍ଠେଇକି ପୁରା ଦୌଡ଼ ଦୌଡ଼ ଗେଇବାକୁ ଲାଗିଲେ। ମୋ ଦୁଧ ଖାଲି ଜୋରସେ ଜୋରସେ ଦୌଡ଼ୁଥାଏ। ତାପରେ ମାମୁଁ ଖଟରୁ ଦୁଇଟାଙ୍କ ମୋର ବାନ୍ଧିଥିଲେ। ଦୁଇଟା ଯାକ ଫିଟେଇକି ଦୁଇଟାଙ୍କକୁ ଟେକି ପୁଣି ଗେଇଲେ। ତାପରେ ମୋତେ କହିଲେ, ତୁ ଟିକେ ଘୋଡ଼ା ବନିଯା। ତାପରେ ମୁଁ ବୁଲିକି ଘୋଡ଼ା ଭଳିଆ ନଇଁକି ରହିଲି। ତାପରେ ମାମୁଁ ମୋ ଗାଣ୍ଡିକୁ ଚାଟିବାକୁ ଲାଗିଲେ। ତାପରେ ମୋ ଗାଣ୍ଡିରେ ତାଙ୍କ ବାଣ୍ଡ ଦେଇ ପୁଣି ଗେଇବାକୁ ଲାଗିଲେ। ଏମିତି ଗେଇ ଗେଇ ଘୋଡ଼ା ପୋଜିସନରେ ତାଙ୍କ ବାଣ୍ଡର ରସ ସବୁତକ ମୋ ବିଆରେ ଛାଡ଼ିଦେଲେ। ତାପରେ ଦର୍ଶକ ବନ୍ଧୁ, ଭିଡ଼ିଓଟି ସରିଗଲା।